କିସ୍ ବିଦେଶରୁ ବର୍ଷକୁ ପ୍ରାୟ 3 କୋଟି ଟଙ୍କାର ଅନୁଦାନ ପାଏ। ଭୁବନେଶ୍ୱର, ଦିଲ୍ଲୀ ସହ ରାଜ୍ୟରେ ଆଉ 5 ଶାଖା ବି ରହିଛି। 40,000 ପିଲାଙ୍କୁ ମାଗଣା ଖାଇବା ରହିବା ବ୍ୟବସ୍ଥା ଦାବି।
40,000 बच्चों को वो आदमी खिला रहा है, पढ़ा रहा है, फ्री में बिठा के।
तुम्हारे कंट्री का उतना बजट होगा,
उतना बजट होगा जितना।
କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ 40,000 ପିଲାଙ୍କୁ ମାଗଣାରେ ଖାଇବାକୁ ଦେଉଛନ୍ତି। ତୁମ ନେପାଳ ବଜେଟ୍ ଯେତିକି, ଆମ ସାର୍ ଆଦିବାସୀ ପିଲାଙ୍କୁ ସେତିକି ଟଙ୍କାର ଖାଇବାକୁ ଦେଉଛନ୍ତି ଭଳି ଅଯଥା ଔଦ୍ଧତ୍ୟ ଦେଖାଉଥିବା କିଟ୍ର ଦୁଇ ବରିଷ୍ଠ କର୍ମଚାରୀ ଓ ପ୍ରାଧ୍ୟାପିକାଙ୍କ ଭିଡିଓ ଭାଇରାଲ ହେବା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଥିଲା। ହେଲେ ପ୍ରକୃତ କିସ୍ କେତେ ଅନୁଦାନ ପାଏ ଓ ବିଦେଶରୁ ବର୍ଷକୁ ପ୍ରାୟ କେତେ ଅନୁଦାନ ପାଏ, ତାହା ତାର ୱେବସାଇଟ୍ ଓ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ବିଦେଶୀ ଅନୁଦାନ ହିସାବ ଦେଖିଲେ ବୁଝି ହେଉଛି। ଏ ହେଉଛି ଗୃହ ମନ୍ତ୍ରଣାଳୟ ପକ୍ଷରୁ କିସ୍କୁ 2022-23ରେ ବିଦେଶକୁ 11ଟି ସଂସ୍ଥାରୁ ମିଳିଥିବା ଦାନର ତାଲିକା, ଯେଉଁଥିରେ ବ୍ରିଟେନର ୟୁନିଭର୍ସିଟି ଅଫ୍ ଇଷ୍ଟ ଆଙ୍ଗ୍ଲିଆ, ପ୍ୟାରିସରୁ UNEAC ଦାନ, ସୁଇଜରଲ୍ୟାଣ୍ଡ, ଆମେରିକା, ପୋଲାଣ୍ଡ, ଜାପାନ ଭଳି ଦେଶର ବିଭିନ୍ନ ସଂସ୍ଥାରୁ 3 କୋଟି 27 ଲକ୍ଷ ଟଙ୍କା ଦାନ ଆସିଛି। କିସ୍ ୱେବସାଇଟ୍ରେ ଦର୍ଶାଯାଇଛି ଯେ କିସ୍ ଆୟର 78% ଆୟ କିଟ୍ରୁ ଆସିଥାଏ। କିଟ୍ ଓ କିସ୍ର କର୍ମଚାରୀଙ୍କଠାରୁ ମାତ୍ର 6% ଅନୁଦାନ ଆସିଥାଏ। ତେବେ କିସ୍ର ମୁଖ୍ୟ ଅନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ 30,000 ପିଲା ପଢୁଥିବା ବେଳେ ଦିଲ୍ଲୀ ସମେତ ବାରିପଦା, ବାଲେଶ୍ୱର, କଳାହାଣ୍ଡି ଓ ବଲାଙ୍ଗୀର ସାଟେଲାଇଟ୍ ସେଣ୍ଟରରେ ଆଉ 10,000 ପିଲା ପଢୁଥିବା ଦର୍ଶାଇଛି। ତେବେ କିସ୍ ତା ୱେବସାଇଟ୍ରେ ସୋସାଇଟିର ଆୟ ବ୍ୟୟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନି। କେବଳ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ ବର୍ଷକୁ 23 କୋଟି ଆୟ କରୁଥିବା ବେଳେ ଏଥିରୁ ପ୍ରାୟ 20 କୋଟି ଟଙ୍କା ଦାନ ଓ ଅନୁଦାନ ପାଉଛି ବୋଲି ଦର୍ଶାଇଛି। ଯଦି ସଂସ୍ଥା ନିଜକୁ ଏତେ ସ୍ୱଚ୍ଛ ବୋଲି ଦାବି କରୁଛି, ତେବେ କେବଳ କିସ୍ ଆଦିବାସୀ ୟୁନିଭର୍ସିଟିର ନୁହେଁ, ସବୁ ତଥ୍ୟ ସାର୍ବଜନୀନ କରିବା ଉଚିତ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।